ଢେଙ୍କାନାଳ ବନଖଣ୍ଡରେ ହାତୀ ମଣିଷ ଲଢ଼େଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରେ ରୋକ ଲଗାଇବାକୁ ସରକାର ଯୋଜନା ପରେ ଯୋଜନା କରିଥିଲେ ମଧ୍ୟ ବନ ବିଭାଗର ଖାମଖିଆଲି ଓ ଦାୟିତ୍ୱହୀନତା ମନୋଭାବ ଯୋଗୁଁ ଜିଲ୍ଲାରେ ସବୁ ଯୋଜନା ପ୍ରାୟତଃ ବିଫଳ ହୋଇଛି। କେତେବେଳେ ମଣିଷଙ୍କ ଦ୍ୱାରା ହାତୀ ଆହତ ତ ପୁଣି କେତେବେଳେ ବିଦ୍ୟୁତ ଆଘାତରେ ହାତୀର ଜୀବନ ଚାଲିଯାଉଛି। ଗତ 7 ବର୍ଷ ଧରି ହାତୀ ମଣିଷର ବିବାଦ ଉଗ୍ରରୂପ ନେବା ପଛରେ ଜଙ୍ଗଲରେ ହାତୀମାନଙ୍କର ଖାଦ୍ୟ ଅଭାବ ମୁଖ୍ୟ କାରଣ ହୋଇଛି। ଅନ୍ୟ କାରଣଗୁଡ଼ିକ ମଧ୍ୟରେ ହାତୀ ସଂଖ୍ୟା ବୃଦ୍ଧି, ଜଙ୍ଗଲ କ୍ଷୟ, ହାତୀ ଚଲାପଥ ଓ ହାତୀର ପ୍ରାକୃତିକ ବାସସ୍ଥଳୀ ସୀମା ସଂକୁଚିତ ହେବା ସହ ପାନୀୟ ଜଳ ଅଭାବ ବୋଲି କୁହାଯାଇପାରେ। ହାତୀ ମଣିଷ ଲଢ଼େଇ ରୋକିବାକୁ ସରକାର କରୁଥିବା ଯୋଜନାଗୁଡ଼ିକ ମଧ୍ୟରେ ହାତୀ ସ୍କ୍ୱାଡ୍ ନିଯୁକ୍ତି, ଗଜବନ୍ଧୁ ଯୋଜନା, ହାତୀ ଉପଦ୍ରୁତ ଅଞ୍ଚଳରେ ସାଇରନ୍, ମହୁମାଛି ବାକ୍ସ, ଐରାବତ ଯାନ ବ୍ୟବସ୍ଥା, ଜଙ୍ଗଲ ମଧ୍ୟରେ ହାତୀ ଲାଗି ଖାଦ୍ୟ ଉପଯୋଗୀ ବ୍ୟାପକ ବୃକ୍ଷରୋପଣ ସହ ପିଇବା ପାଣି ପାଇଁ ଜଳାଶୟର ବ୍ୟବସ୍ଥା, ଓରିହାବ ଆଦି କାର୍ଯ୍ୟକାରୀ ହେଉଛି। ସେହିପରି ହାତୀ ଗତିବିଧି ଲକ୍ଷ୍ୟ କରିବା ଓ ଶିକାରୀଙ୍କ ଦାଉରୁ ରକ୍ଷା ପାଇଁ ସିସି କ୍ୟାମେରା, ହାତୀ ଅଣ୍ଡରପାସ୍ ଓ ଓଭରପାସ୍ କରି ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ହାତୀ କରିଡର, ଜଙ୍ଗଲ ସୀମାରେ ଟ୍ରେଞ୍ଚ, ହାତୀମାନେ ଯେପରି ଜନବସତିକୁ ନ ଆସିପାରିବେ ସେଥିପାଇଁ କେତେ ଅଞ୍ଚଳରେ ସୌର ଶକ୍ତି ମାଧ୍ୟମରେ ତାର ବାଡ଼ ଆଦି ଦିଆଯାଇଛି। ଅନ୍ୟପଟେ ଏସବୁ ପାଇଁ ସରକାର ଡିଭିଜନକୁ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। କିନ୍ତୁ ଜିଲ୍ଲାରେ ଏସବୁ ଯୋଜନା ଦାୟିତ୍ୱହୀନ ଭାବେ ନିମ୍ନମାନର ହେଉଥିବା ବେଳେ ସବୁ ଯେମିତି ଦିଗହରା ହୋଇ କେବଳ କାଗଜ କଲମରେ ରହିଯାଇଛି। ହାତୀ ସ୍କ୍ୱାଡଙ୍କୁ ଅନ୍ୟ କାମରେ ଲଗାଯାଇଥିବା ବେଳେ ପ୍ରତିବର୍ଷ ଖାଦ୍ୟ ପାଇଁ ଲଗାଉଥିବା ଚାରାଗୁଡ଼ିକ ବୃକ୍ଷରେ ପରିଣତ ନ ହୋଇ ଜଙ୍ଗଲରେ କ୍ଷୟ ହେଉଛି। ଆସିଥିବା ଐରାବତ ଗାଡ଼ି କେବଳ କପିଳାସ ରେଞ୍ଜରେ ପଡ଼ି ଶୋଭା ବଢ଼ାଉଛି। ସରକାରଙ୍କ ପକ୍ଷରୁ ସଚେତନତା, ସତର୍କତା ଓ ବିଭିନ୍ନ ଯୋଜନା ସମ୍ପର୍କିତ କାର୍ଯ୍ୟଗୁଡ଼ିକ ଠିକ୍ ଭାବରେ ତନଖି କରାଗଲେ ଆଗାମୀ ଦିନରେ ହାତୀ ମଣିଷର ଲଢ଼େଇ ଭୟଙ୍କର ରୂପ ନେବା ଆଶଙ୍କାକୁ ଦୂରେଇ ଦିଆଯାଇ ନପାରେ। 2024 ମସିହା ଏପ୍ରିଲ ଅଗଷ୍ଟ 5 ତାରିଖ ମଧ୍ୟରେ 4 ହାତୀ ଓ 13 ମଣିଷଙ୍କ ଜୀବନ ଯାଇଥିବା ବନ ବିଭାଗ ପକ୍ଷରୁ ସୂଚନାରୁ ଜଣାପଡ଼ିଛି। ଏଥିରୁ ଗତ 7 ବର୍ଷ ସମୁଦାୟ 106 ହାତୀଙ୍କର ବିଭିନ୍ନ କାରଣରୁ ମୃତ୍ୟୁ ହୋଇଥିବା ବେଳେ ହାତୀ ଆକ୍ରମଣରେ 207 ଜଣଙ୍କର ଜୀବନ ଚାଲିଯାଇଛି। ଏଥିସହ 30 ଜଣ ଲୋକେ ଅକର୍ମଣ୍ୟ ହୋଇଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରକୁ ଏହି 7 ବର୍ଷ ମଧ୍ୟରେ 24,47,20,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଥିବା ବେଳେ ଅକର୍ମଣ୍ୟ ହୋଇଥିବା ଲୋକଙ୍କୁ 34,05,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି, ବିଭାଗୀୟ ସୂତ୍ରରୁ ଜଣାଯାଇଛି।
ମୁଁ ଡାଳସିଂହା ମାର୍ଥାପୁର ବାସିନ୍ଦା ଗଣେଶ୍ୱର ସାହୁ। ମୁଁ ଜଣେ ଚାଷୀ। ଆମ ଗାଁ ଚାଷ ଉପରେ ନିର୍ଭର କରେ ଏବଂ ଆମ ଗାଁ ପାଖରେ ଆମର ଖଣ୍ଡୁଣୀ ମାଙ୍କ ଜଙ୍ଗଲ ଅଛି। ସବୁ ବର୍ଷ ହାତୀ ଯାଆନ୍ତି, ଆସନ୍ତି, କ୍ଷତି କରନ୍ତି। କିନ୍ତୁ ଏ ବର୍ଷ ଏତେ ପରିମାଣରେ ହାତୀ ଆସିକିନା ଏତେ ଜମି କ୍ଷତି କଲେଣି। ବର୍ତ୍ତମାନ ଧାନ ବାହାରୁଛି, ଧାନ ଅମଳ କରିବା ଟାଇମ୍। ବର୍ତ୍ତମାନ ଯେଉଁ ଧାନକୁ କ୍ଷତି କରୁଛନ୍ତି, ସେ ଧାନକୁ ଆମେ ଆଉ କିଛି କରିପାରିବୁନୁ, କେବଳ ନଷ୍ଟ ହବ ଧାନର। ବର୍ତ୍ତମାନ ଏମିତି ବାହାରୁଛି, ହାତୀ ଆସିକି ବାରମ୍ବାର ଆଜିକି 15 ଦିନ ହେଲା ମାନେ ଆସୁଛନ୍ତି। 15 ଦିନ ଭିତରେ ଆମେ ସବୁଦିନ ଆସୁଛୁ, ତଡ଼ୁଛୁ, ସିଏ ଆମେ ଗଲା ପରେ ହାତୀ ଆସିକିନା ପଶିକିନା ଖାଉଛନ୍ତି। ଫରେଷ୍ଟ ବାଲା ପରଦିନ ଆସିଥିଲେ, କାଲି କେତେବେଳେ ଆସିଛନ୍ତି ଯାଇଛନ୍ତି, ମୁଁ ତ ନଥିଲି, ପଳେଇଥିଲି। ଏମିତି ଆସୁଛନ୍ତି ଯୋଉଟାକି ମାନେ ହାତୀ ପଶୁଛନ୍ତି ବିଲରେ, ଖାଉଛନ୍ତି, ତା ପଛରେ କହୁଛନ୍ତି ପଳେଇଲେ। ଏମିତି ହେଇକିନା ଆମ ବିଲଗୁଡ଼ା ବର୍ତ୍ତମାନ 30 ଏକର ଭଳିଆ ବିଲ ନଷ୍ଟ ହେଇଗଲାଣି, ଯାହା ଫଳରେ କି ଆମେ ଆଉ ଅସମ୍ଭାଳ, ଆଉ ଲୋକମାନେ ଅଥୟ। କେମିତି କ'ଣ କରଜ ବାଡ଼ି ଯୋଉ ଆଣିକିନା ଚାଷ କରିଥିଲେ, ସେ ତାଙ୍କୁ ସୁଝିବେ, କ'ଣ କରିବେ? ବର୍ତ୍ତମାନ ବହୁତ କ୍ଷତି। ତା ପ୍ରତି ଆମର ଯଦି କିଛି ତା ପାଇଁ ସରକାର ଅନୁଧ୍ୟାନ ନ କଲେ, ଆମ ଚାଷୀମାନେ ଯାଇକିନା ରାସ୍ତା ରୋକ କରିବେ, ନଚେତ୍ ରେଞ୍ଜର ଅଫିସ ଘେରାଉ କରିବେ। ତେଣୁ ୟାର ପ୍ରତିକାର ଆପଣଙ୍କ ମାନଙ୍କ ମାଧ୍ୟମରେ ଟିକେ ହେଲେ ଆମେ ଚିରଉପକୃତ ହବୁ।
ମୋ ନାଁ ଶିବସୁନ୍ଦର ନାୟକ, ଫରେଷ୍ଟ ଗାର୍ଡ଼। ନା, ହାତୀ ନଷ୍ଟ କରୁଛି, ଅଧିକ ବିଲ ନଷ୍ଟ ହେଇଛି। ସେ ଅନୁକମ୍ପା ପୋର୍ଟାଲରେ ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ସର୍ଭେ ହେଲା ପରେ ତାଙ୍କୁ ମିଳିବ। ନା, ଆମେ କାଲି ବି ଆସିଥିଲୁ। କାଲି କେତେ ଜଣ ଥିଲେ, ଆମେ ଆସିଲା ବେଳକୁ ଲୋକ କିନ୍ତୁ ପଳେଇଲେ 4ଟା ତାପରେ ପଶିଲେ। ନାଇଁ, ଆମେ କହିନି ତ, ଆମକୁ କିଏ ପଚାରୁଛି? ନାଇଁ, ଏଇଟା ସୀମା, କିନ୍ତୁ ଆଗରେ ବର୍ଡର ଅଛି ଆମର ବର୍ଡର। ଆମର ଆତିଣ୍ଡାରେ 30 ହାତୀ ଅଛି। ସେ ହବଣି 10-12 ଦିନ ହେଲା 30 ହାତୀ ଅଛି, କଣ୍ଟିନ୍ୟୁଅସ୍ ରହୁଛନ୍ତି। ସେପଟେ ଯେତେବେଳେ ବିଲରେ ଖାଉଛନ୍ତି, ଆମେ ସେଇପଟେ ଗାଡ଼ିଟା ରହୁଛି। ଯେତେବେଳେ ସେପଟୁ ଧର ଏବେ ଏପଟେ ଯେତେବେଳେ ଆଉ ଫୋନ ଆସୁଛି, ଏପଟେ ଆସି ବାହାରୁଛନ୍ତି ବୋଲି ତାର ଏଠି ଆସୁଛୁ। ନା, ଓହ୍ଲଉଛନ୍ତି ହାତୀ ତଡ଼ିଛନ୍ତି, ପଚାରୁନାହାନ୍ତି। ହଁ, ସୁରକ୍ଷା ଦିଆହବ। ଲୋକ ଆମ ସହିତ ସହଯୋଗ କଲେ ଆମେ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odisha.